ବିଜେଡିକୁ_ଟାର୍ଗେଟ୍_କଲେ_ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର କାର୍ଯ୍ୟାଳୟରେ ଜୟ ଶ୍ରୀରାମ ନାରାକୁ ନେଇ ଶାସକ ଦଳକୁ କଟାକ୍ଷ କରିଛନ୍ତି। ପିଲା ଜୟ ଶ୍ରୀରାମ ନାରା ଦେବାରୁ ବିଡିଓ ଗାଳି ଖାଇଲେ ବୋଲି କହିଛନ୍ତି ପ୍ରଦୀପ। ଏହି ଘଟଣା ପରେ ମୋ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଦୀପ। ସୋସିଆଲ ମିଡିଆରେ ମିଛ ପ୍ରଚାର ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେଡି। ଆଗକୁ ସମଗ୍ର ଓଡ଼ିଶାରେ ଜୟ ଶ୍ରୀରାମ ନାରା ଗୁଞ୍ଜରଣ ହେବ। ଆଗକୁ ଓଡ଼ିଶାରେ ଅରେଞ୍ଜ ଲହର ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଗ୍ରୀନ୍ରୁ ଅରେଞ୍ଜ ବିରାଟ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ବ୍ୟକ୍ତିଗତ ସମ୍ପତ୍ତି ହୋଇଥିଲେ ମଧ୍ୟ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନାଁରେ କେତେଟି ନୂଆ ଅଟ୍ଟାଳିକା ନିର୍ମାଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ରଖିବେ କି ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ପ୍ରଦୀପ। ସେହିପରି ଶଙ୍ଖ ଭବନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ଟଙ୍କା କେଉଁଠୁ ଆସିଲା, କିଏ କାମ କଲା ତାହାର ହିସାବ ମାଗିଛନ୍ତି। ସେହିପରି ପରିକ୍ରମା ପ୍ରକଳ୍ପରେ ଯେଉଁ 4200 କୋଟି ଖର୍ଚ୍ଚ ହୋଇଛି, ସେଥିରେ ସ୍ୱଚ୍ଛତା ଅଛି କି ନାହିଁ ସନ୍ଦେହ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଯେଉଁ 10,000 ଲୋକଙ୍କୁ ପୁରୀ ନେଉଛନ୍ତି, ତାଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଶପଥ କରାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ପ୍ରଦୀପଙ୍କ ଅଭିଯୋଗ ଉପରେ ବିଜେଡିର କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ପରିକ୍ରମା ପ୍ରକଳ୍ପରେ 4000 କୋଟି ଟଙ୍କା କେତେ ଖର୍ଚ୍ଚ ହେଇଛି, ସେଇଟା ବି ବଡ଼ ସନ୍ଦେହ ଅଛି। ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଯୋଉ 10,000 ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି ଏଇଠି ପୁରୀକୁ ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ, ସେଇଟା କିଏ ଶପଥ ନେଉଛନ୍ତି ଯେ ବିଜେଡିକୁ ଭୋଟ ଦେବା ପାଇଁ? ଆମ ଗାଁ ଗଣ୍ଡାରେ ଆଗେ କଣ ହଉଥିଲା? ପଞ୍ଚାୟତ ଇଲେକ୍ସନ, ୱାର୍ଡ ନମ୍ବର ଇଲେକ୍ସନ ହଉ, ଆମର ଜେନେରାଲ ଇଲେକ୍ସନ ହେଲେ କିଛି ନେତା, ସବୁ ନେତା ନା, ଯିଏ କାମ କରୁଛି ତା ପାଇଁ ଦରକାର ପଡେନି। ତାଙ୍କମାନେ କଣ କରନ୍ତି ଯେ ତୁଳସୀ ପତ୍ର ଆଉ ଜଗନ୍ନାଥଙ୍କ ଫଟୋ ହଉ, ନରସିଂହ ମହାପ୍ରଭୁଙ୍କ ଫଟୋ ହଉ, ଶିବ ମାଙ୍କର ଫଟୋ ହଉ, ଆମର ଲକ୍ଷ୍ମୀଙ୍କର ଫଟୋ ହଉ, ଧରିକିରି ଆଗେ ଶପଥ ଖୁଆଇଦେବେ ଯେ ତମେ ଆଉ କାହାକୁ ଭୋଟ ଦବନି, ଆମକୁ ଦବ, ଧରିତ ଆଉ ଏଇଟା କରିଦବ, ଆମକୁ ଦବ। ଯୋଉ କଥାଟା ଗାଁ ଗଣ୍ଡାରେ ହଉଥିଲା, ଭାଇ ଆମର ଦେଖିଲେ ଯେ ଏତେ ଇଣ୍ଡିଭିଜୁଆଲ କଣ କରିବା, ଯେ ଓଡ଼ିଶା ସରକାର ତ ନନାର ପଇସା ଆଗ, ବ୍ୟକ୍ତିଗତ ବିଜୁ ଜନତା ଦଳର ସରକାରଙ୍କର ପଇସା ଆଗ ନା ଓଡ଼ିଶା ସରକାର ପଇସାଟା, ସେ ପଇସାରେ ପ୍ରତ୍ୟେକ ଦିନ 10,000 ଲୋକକୁ ପଇସା ବଜେଟ କରିଦେବେ କି? ତାହେଲେ ବଜେଟ ପ୍ରୋଭିଜନ ହେଇଛି? ପ୍ରତ୍ୟେକ ଦିନ 10,000 ଲୋକକୁ ଆଣୁଛ, ସେଠି ଗୋଟେ ଫାର୍ସ ଚଲେଇଛ ସେଠି ଗୋଟେ, ଆଉ କିସ କରୁଛନ୍ତି ସେଇଠି? ଖାଲି ବିଜୁ ଜନତା ଦଳକୁ ଭୋଟ ଦବ ଆଉ ତମେ ଭଲ ଖାଇବ, ପ୍ରସାଦ ଖୁଆଇବ। ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ କରି ସାରା ଓଡ଼ିଶାକୁ ଭକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ, ଯୋଉ ଛାତ୍ର ସମାଜ ପରଦିନ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହବ ଆଉ ଏ ଗ୍ରୀନରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି।